ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ବହୁତ ବହୁତ ସ୍ବାଗତ ଆମର ଏଇ ଚ୍ୟାନେଲ୍ ଓଡ଼ିଶା ଏଜୁକେସନ୍ 360। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ କିଛି ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍ ଏବଂ ତାର ଉତ୍ତର ରହିଛି। ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ। ଆଜିର ପ୍ରଥମ ପ୍ରଶ୍ନ ଚାଲନ୍ତୁ ଦେଖିନେବା। ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍ଟି, ଆଇଗଣିକି ବାଇଗଣଟା, ଗାଈ ଗୋରୁ ନୁହେଁ, ଶିଙ୍ଗ ଦୁଇଟି, ମଣିଷ ନୁହେଁ ଚାଲଇ ବାଟ, ଛୁଇଁ ଦେଲେ କିଳି ଦିଏ କବାଟ। ପ୍ରଶ୍ନଟି ଆଉଥରେ, ଆଇଗିଣିକି ବାଇଗଣଟା, ଗାଈ ଗୋରୁ ନୁହେଁ, ଶିଙ୍ଗ ଦୁଇଟି, ମଣିଷ ନୁହେଁ ଚାଲଇ ବାଟ, ଛୁଇଁ ଦେଲେ କିଳି ଦିଏ କବାଟ। ସମୟ ଆରମ୍ଭ ହେଉଛି ଏବେଠାରୁ। ଆପଣମାନେ ଏହାର ଉତ୍ତର ଜାଣିଥିଲେ କମେଣ୍ଟରେ ଜଣାଇବେ। ସମୟ ସରିଛି। ଏହି ପ୍ରଶ୍ନର ସଠିକ୍ ଉତ୍ତରକୁ ନଜର ପକାଇବା। ତେବେ ଏହାର ସଠିକ୍ ଉତ୍ତର ହେଉଛି ଗେଣ୍ଡା। ଜାଣିପାରିଲେ? ପରବର୍ତ୍ତୀ ପ୍ରଶ୍ନ। ଦର୍ଶକ ବନ୍ଧୁ, ଆମେ ସବୁବେଳେ ଜିତିବାକୁ ଚାହେଁ, କିନ୍ତୁ କେଉଁ ଜାଗାରେ ଆମେ ହାର ମାଗେ? ପ୍ରଶ୍ନଟି ଆଉଥରେ, ଆମେ ସବୁବେଳେ ଜିତିବାକୁ ଚାହେଁ, କିନ୍ତୁ କେଉଁ ଜାଗାରେ ଆମେ ହାର ମାଗେ? ଦର୍ଶକ ବନ୍ଧୁ, ସମୟ ଆରମ୍ଭ ହେଉଛି ଏବେଠାରୁ। ଆପଣମାନେ ଏହି ପ୍ରଶ୍ନର ଉତ୍ତର ନିହାତି କମେଣ୍ଟରେ ଜଣାଇବେ ଜାଣିଥିଲେ। ଦର୍ଶକ ବନ୍ଧୁ, ସମୟ ତ ସରିସାରିଛି। ଆମେ ଏହି ପ୍ରଶ୍ନର ସଠିକ୍ ଉତ୍ତରକୁ ନଜର ପକାଇବା। ତେବେ ଏହାର ସଠିକ୍ ଉତ୍ତର ହେଉଛି ଫୁଲ ଦୋକାନରେ। ଫୁଲ ଦୋକାନରେ, ଯାହାକି ଜାଣିଲେ। ପରବର୍ତ୍ତୀ ପ୍ରଶ୍ନ, ଇଞ୍ଜଳ ମଞ୍ଜଳ ପାଣି ଗଙ୍ଗାଜଳ, ପାଣିରେ ଖେଳୁଛି ସାପ, ସାପର ମୁଣ୍ଡରେ କଇଁ ଫୁଟିଅଛି, କହିବ କିଏ ଜାଣିଛ? ତେବେ ପ୍ରଶ୍ନଟି ଶୁଣିଲେ। ତେବେ ଆଉ ଥରେ କହି ଦେଖୁଛି, ଇଞ୍ଜଳ ମଞ୍ଜଳ ପାଣି ଗଙ୍ଗାଜଳ, ପାଣିରେ ଖେଳୁଛି ସାପ, ସାପ ମୁଣ୍ଡରେ କଇଁ ଫୁଟିଅଛି, କହିବ କିଏ ଜାଣିଛ? ତେବେ ଏ ପ୍ରଶ୍ନର ସଠିକ୍ ଉତ୍ତର କ'ଣ ହେବ, ନିହାତି ଭାବରେ ଆପଣମାନେ କମେଣ୍ଟରେ ଜଣାଇବେ। ତେବେ ଏହାର ସଠିକ୍ ଉତ୍ତର ସମୟ ସରିଛି, ଆମେ ଜାଣିନେବା। ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ସଠିକ୍ ଉତ୍ତର କ'ଣ ନା ଦୀପ ଓ ବଳିତା। ଦୀପ ଓ ବଳିତା ଆପଣମାନେ ନିହାତି ଭାବରେ ଜାଣିପାରୁଛନ୍ତି। ପରବର୍ତ୍ତୀ ପ୍ରଶ୍ନ ରହିଛି, ଗାତରେ ମୁଁ କରେଇ ଘର, ମୋ ମୁହଁରେ ଥାଇ ନିଶ, ଯାହା ଘରେ ପଶଇ ମୁହଁ କରେ ସର୍ବନାଶ। ପ୍ରଶ୍ନ ଆଉ ଥରେ, ଗାତରେ ମୁଁ କରଇ ଘର, ମୋ ମୁହଁରେ ଥାଇ ନିଶ, ଯାହା ଘରେ ପଶଇ ମୁହଁ କରେ ସର୍ବନାଶ। ସମୟ ଆରମ୍ଭ ହେଉଛି ଏବେଠାରୁ। ନିହାତି ଭାବରେ ଏହାର ଉତ୍ତର କମେଣ୍ଟରେ ଦେବେ। ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ସଠିକ୍ ଉତ୍ତରକୁ ନଜର ପକାଇବା, ଯାହାକି ଏହାର ସଠିକ୍ ଉତ୍ତର ମୂଷା। ତେବେ ପରବର୍ତ୍ତୀ ପ୍ରଶ୍ନକୁ ବଢ଼ିବା। ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି ଲକ୍ଷ୍ୟ କରନ୍ତୁ। କିଏ ଖାଇଲେ ମରେ? ପ୍ରଶ୍ନଟି ବଢ଼ିଆ କ୍ୱେଶ୍ଚନଟି, କିଏ ଖାଇଲେ ମରେ? ତେବେ ଜାଣିବା ଏହି ପ୍ରଶ୍ନର ସଠିକ୍ ଉତ୍ତର। ତେବେ କ'ଣ ଏହାର ଉତ୍ତର ଭାବିଛନ୍ତି, ନିହାତି କମେଣ୍ଟରେ ଜଣାଇବେ। ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଭୋକ। ଭୋକ ଯାହାକି କରିଥାଏ, ଖାଇଦେଲା ପରେ ଭୋକ ମରିଯାଇଥାଏ। ତେବେ ପରବର୍ତ୍ତୀ ପ୍ରଶ୍ନ, ମୁଁ ସମସ୍ତଙ୍କ ଠାରେ ଅଛି, ମୋତେ କେହି ପସନ୍ଦ କରନ୍ତି ନାହିଁ, ମୁଁ କିଏ? ମୁଁ ସମସ୍ତଙ୍କ ଠାରେ ଅଛି, ମୋତେ କେହି ପସନ୍ଦ କରନ୍ତିନି, ମୁଁ କିଏ? ତେବେ ଜାଣିବା, ସମୟ ଆରମ୍ଭ ହେଉଛି ଏବେଠାରୁ। ଆପଣମାନେ ନିହାତି ଏହାର ଉତ୍ତର କମେଣ୍ଟରେ ଜଣାଇବେ। ତେବେ ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ସଠିକ୍ ଉତ୍ତର ଜାଣିନେବା, ଯାହାକି ସମୟ ସରିସାରିଛି। ଏହାର ସଠିକ୍ ଉତ୍ତର ହେଉଛି ଡର। ଡର ସମସ୍ତଙ୍କ ଦେହରେ ଥାଏ, ତାକୁ କେହି ପସନ୍ଦ କରନ୍ତି ନାହିଁ। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ଶବ୍ଦରେ ଉତ୍ତର ଦିଅ। ଏକ ଝିଅର ନାମ, ଏକ ଚଳଚ୍ଚିତ୍ରର ନାମ, ଏକ ଔଷଧର ନାମ ଏବଂ ଏକ ବୃକ୍ଷର ନାମ। ଏକ ଅର୍ଥରେ ପ୍ରକାଶ କରିବେ ଏବଂ ଗୋଟିଏ ନାମରେ ଯେମିତି ଏସବୁ ଯାକ ଥିବ। ତେବେ ଏହାର ସଠିକ୍ ଉତ୍ତର ଦେଖିବା, ଯାହାକି ହନି। ହନି ଗୋଟିଏ ଝିଅର ନାମ, ଚଳଚ୍ଚିତ୍ରର ନାମ, ଔଷଧର ନାମ ଏବଂ ବୃକ୍ଷର ନାମ। ଆଶା କରୁଛି ଆଜିର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଆପଣଙ୍କୁ ଭଲ ଲାଗିଛି। ଭଲ ଲାଗିଥିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଆଗାମୀ ଦିନରେ ଏହିପରି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ। ଧନ୍ୟବାଦ ଦର୍ଶକ ବନ୍ଧୁ, ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ କିଛି ନୂଆ ଇଣ୍ଟରେଷ୍ଟିଂ ଟପିକ୍ ସହିତ। ସେଥିପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ, ଧନ୍ୟବାଦ।